And this is the semi-final round. ଶୁଭ ରବିବାର। ପୂର୍ବରୁ ଦେଖିଥିଲେ ପାଞ୍ଚ ଯୋଡ଼ିଙ୍କର ଧମାଲ, ଆଜି ଦେଖିବା ଆଉ ପାଞ୍ଚ ଯୋଡ଼ିଙ୍କର ଧମାଲ। ଆମ ସହିତ ଅଛନ୍ତି ଆମର ମୁଖ୍ୟ ଅତିଥି, ଟେଲ୍ ସୁନ୍ଦରୀ ଯାହାକୁ ଆମେ କହୁଛନ୍ତି, ସୂର୍ଯ୍ୟମୟୀ। ଆଉ ତାଙ୍କ ସହିତ ଅଛନ୍ତି ଆମର ପ୍ରିୟ ବବି ମିଶ୍ରା। ଏଣ୍ଡ ଆମ ସହିତ ଅଛନ୍ତି ଆମର ଟେକ୍ନିକାଲି ହେଲ୍ପ ଗୁରୁ ବିଦୁଷା। ପୂର୍ବଥର ପରି ଆମ ମେଣ୍ଟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଜଜେସ୍ ଅଛନ୍ତି, ମେଣ୍ଟର ବି ଅଛନ୍ତି। हम भी ରେଡି, आप भी ରେଡି। ତ କ'ଣ ପାଇଁ କରିବା ଡେରି? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ନମ୍ବର 1 ଡ୍ୟାନ୍ସ ରିଆଲିଟି ଶୋ ସିକ୍ରେଟ ଟେମ୍ପଟେସନ ଝୁମ ଓଡିଶା ଝୁମ(ରଜ ମୁକାବିଲା) ସେମିଫାଇନାଲ ରାଉଣ୍ଡ। ସେମିଫାଇନାଲ ରାଉଣ୍ଡର ଦ୍ୱିତୀୟ ଦିନର ପ୍ରଥମ ଯୋଡ଼ି ଯିଏକି ଏହି ମଞ୍ଚରେ ଧମାଲ କରିବାକୁ ଆସୁଛନ୍ତି, ବାଲେଶ୍ୱରର ଆନ୍ୟା and Ranjit.
Dance style, free style.
Go, bell bottoms, go, go, bell bottoms, go, bell bottoms, go, go, bell bottoms, go, bell bottoms, go, go, bell bottoms. Bottoms. Go, bell bottoms.
ଏ ଜବରଦସ୍ତ ପରଫର୍ମାନ୍ସକୁ ନେଇକି ଯିବା ସିଧାସଳଖ ବବି ଭାଇଙ୍କ ପାଖକୁ। ବବି ଭାଇ।
ପରଫର୍ମାନ୍ସ ଲାଗୁଥିଲା ଯେ ହଁ, ଗୋଟେ ଡିଫରେଣ୍ଟ ପରଫର୍ମାନ୍ସ। ତମେ ଇଜ୍ଜତ ରଖିଛ ୱାଇଲ୍ଡ କାର୍ଡ ଏଣ୍ଟ୍ରିର।
Thank you so much.
ତ ଆମେ ସମସ୍ତେ ନିଶ୍ଚିତ ପ୍ରାଉଡ କରିବୁ ଯେ ଆମେ ଠିକ୍ ଠାକ୍ ଡିସିସନ୍ ନେଇଛୁ ବୋଲି। Thank you.
ବହୁତ ବହୁତ ଧନ୍ୟବାଦ ବବି ଭାଇ। ସୂର୍ଯ୍ୟମୟୀ।
ଆଜି ଯଦି ଏମାନଙ୍କ ପରଫର୍ମାନ୍ସ କିଏ ବି ଦେଖିବ ତ ତାଙ୍କୁ ଜଣା ପଡ଼ିଯିବ କି ଏଇଟା ସଞ୍ଜୟ ଭାଇ କୋରିଓଗ୍ରାଫି କରିଛନ୍ତି, because each and every ମୁଭ୍ସରେ ସଞ୍ଜୟ ଭାଇଙ୍କ ଝଲକ ଥିଲା। ଆଣ୍ଡ ଗୋଟେ ଗୋଟେ ଏମିତି ଷ୍ଟେପ୍ ଥିଲା ଯେଉଁଟାକି ପୁଅମାନଙ୍କ ପାଇଁ ହୁଏତ ବହୁତ ଇଜି, ବଟ୍ ଗୋଟେ ଝିଅ କରିବାଟା, ସେତିକି ଏଫର୍ଟ ଦେବା ଆଣ୍ଡ ସେ ଷ୍ଟେପ୍ସକୁ କମ୍ପ୍ଲିଟ୍ କରିବା, it's very tough. And Anya, ତୁମ ପାଇଁ ତାଳି ହେଇଯାଉ। ବହୁତ ସୁନ୍ଦର, ବହୁତ ଷ୍ଟାଇଲିଶ ୱେରେ ତୁମେ କରୁଥିଲ and you are looking hot.
Thank you so much.
And ସେ ଯେଉଁ ଫ୍ଲିପ୍ସ କଲେ, ମୁଁ ତ ସେମିତି ଫ୍ଲିପ୍ସ ବହୁତ ଦିନ ଭିତରେ ମାନେ ଦେଖିନଥିଲି, ବଟ୍ ଯେଉଁ ଫ୍ଲିପ୍ସ କଲେ, କମେଣ୍ଡେବଲ୍, ବହୁତ ସୁନ୍ଦର। All the very best.
It's your wild card entry and you have entered like a Sherni and a tiger.
ବାह ବାह, क्या बात, क्या बात! ଜୋରଦାର ତାଳି ହେଇଯାଉ। ତ ଓକେ, ଚାଲନ୍ତୁ ଯିବା ମେଣ୍ଟରଙ୍କ ପାଖକୁ ଷ୍ଟାର ଆଣିବା ପାଇଁ। 5 star Puja, 4 star Sanjay, 5 star. Please take your seat. Next ଯୋଡ଼ି କେ କମାଲ ଧମାଲ କରିବାକୁ ଆସୁଛନ୍ତି, ସେ ହେଉଛନ୍ତି ଆଇସା ଆଉ ଅବକାଶ।
ଆଇସା ଆଉ ଅବକାଶ ଏବେ ନେଇକି ଆସୁଛନ୍ତି ଫ୍ରି ଷ୍ଟାଇଲ୍।
भगवान के नाम से कुछ दे दो बाबू। बाबू, इस अंधे को अल्लाह के नाम से कुछ तो दे दो।
मैं भी अंधी हूँ, पर इसका मतलब ये तो नहीं कि हम कुछ कर नहीं सकते।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ ଦେଲୁ ଯାଦୁ ଜାଣି, ଛାତି ତଳେ ବଜେଇଲୁ ପ୍ରେମ କଞ୍ଜଳି, ଛାତି ତଳେ ବଜେଇଲୁ ପ୍ରେମ କଞ୍ଜଳି, ଛାତି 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 ତଳେ ବଜେଇଲୁ ପ୍ରେମ କଞ୍ଜଳି।
ସୁପର ଡୁପର, ଏକଦମ ଉପର। ସୂର୍ଯ୍ୟମୟୀ।
ପୁରା power pack performance. Best part ଥିଲା ପରଫର୍ମାନ୍ସର, ବିଗିନିଂରୁ ନେଇକି ଏଣ୍ଡିଂ ଯାଇକି ଏନର୍ଜି କନଷ୍ଟାଣ୍ଟ ଥିଲା। It was 100। କିଛି ମାନେ ଗ୍ରାଫ ଉପର ତଳକୁ ବିଲକୁଲ ହେଇନି। ଆଣ୍ଡ ବହୁତ ସାରା ଷ୍ଟାଇଲ୍ସ କଲ ତୁମେ, ୱାକିଂ କଲ, ଦେନ୍ ଫ୍ରି ଷ୍ଟାଇଲ୍, ପପିଂ, ଏତେ ସବୁ ଷ୍ଟାଇଲ୍ସ ଭିତରେ ବି ସେ ଏନର୍ଜିଟା ମେଣ୍ଟେନ୍ କରିବା। ଆଣ୍ଡ ଅବକାଶ, ତୁମର ଆଖି ବନ୍ଧା ହେଇଥିଲା, ବଟ୍ ତୁମର ଜଷ୍ଟ ଏତିକି ପୋର୍ସନରେ ମୁଁ ତୁମର ଏକ୍ସପ୍ରେସନ୍ ଦେଖିପାରୁଥିଲି। It was so good. ମୋତେ ତୁମ ପରଫର୍ମାନ୍ସ ବହୁତ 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 ବଢ଼ିଆ ଲାଗିଲା। All the very best.
ଦି ଜଣଙ୍କ ଭିତରେ ସିଙ୍କ୍ରୋନାଇଜେସନ ଏତେ ବଢ଼ିଆ ଥିଲା, ଆଖି ବନ୍ଧା ହେଲେ ବି ଗୋଟିଏ ଜାଗା କିଏ କହିବନି ଯେ କୋଉଠି ମିସ୍ ହେଇଛି।
Thank you so much.
Position ଆଉ ଯେତିକି ବି ଯୋଉ ସେ ଯୋଉ ଲିଫ୍ଟିଂରେ ଯୋଉଠି ଧରିବା କଥା, ସବୁ ଏକଦମ ପରଫେକ୍ଟ ହେଇଛି।
Thank you so much.
ଏଇଟା କୁହାଯାଏ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ। ସେଥିପାଇଁ ତମକୁ ବି ମୁଁ ସାଲ୍ୟୁଟ୍ କରୁଛି।
Thank you so much, sir. Thank you.
Thank you so much. God bless you.
ମୁଁ ଭାବିଲି କ'ଣ ଏମାନେ ଦୁଇ ଜଣ ନାଚିବେ ଏମିତି, ସୋଲୋ ନାଚିବ, ଏ ସୋଲୋ ନାଚିବ, ପେୟାରିଂ ନଥିବ, ବଟ୍ ପେୟାରିଂ ବି ଥିଲା। And this is the performance. ଆଖି ଥାଇକି ଆମେ ନାଚି ପାରୁନୁ, ବିନା ଆଖି ନାଚିଛନ୍ତି ଆଣ୍ଡ ଗୋଟେ ପାୱାର ପ୍ୟାକ୍ ପରଫର୍ମାନ୍ସ କରିଛନ୍ତି ବ୍ଲାଇଣ୍ଡ ଫୋଲ୍ଡେଡ୍। Very nice.
ଦେଖିବା ଆମ ମେଣ୍ଟର କେତେ ଦଉଛନ୍ତି star. 5 star, 5 star.
Thank you so much, sir.
Abhay, 5 star. ଆରେ ବାପରେ, 15 ଷ୍ଟାର। ନିଜ ସ୍ଥାନରେ ଯାଇକି ବସିଯାଅ। ଓକେ, ନେକ୍ସଟ ଯୋଡ଼ି, ଯୋଉ ଯୋଡ଼ି ମଞ୍ଚକୁ ଆସିଲେ ମଞ୍ଚ ଥରି ଉଠେ, ସେ ହେଉଛନ୍ତି ବାଲେଶ୍ୱରରୁ ରାମେୟା ଆଉ ତାଙ୍କ ସହିତ ଆସୁଛନ୍ତି ଭୁବନେଶ୍ୱରରୁ ଜ୍ୟୋତି।
ରାମ୍ୟା ଜ୍ୟୋତି ନେଇକି ଆସୁଛନ୍ତି ଫ୍ରି ଷ୍ଟାଇଲ୍ କଣ୍ଟେମ୍ପରାରୀ।
ଆଜି ଯଦି ମୁଁ ବଞ୍ଚିବାକୁ ଚେଷ୍ଟା କରୁଛି, ତାହେଲେ ସେଇଟା ମୋ ଶିଷ୍ୟ ପାଇଁ। ଚାଲିବାକୁ ଚେଷ୍ଟା କରୁଛି, ତାହେଲେ ସେଇଟା ମୋ ଶିଷ୍ୟ ପାଇଁ।
ସବୁ ଗୁରୁଙ୍କୁ ଏମିତିଆ ଶିଷ୍ୟଟିଏ ମିଳୁ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା।
ଡକ୍ଟର!
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଝୁମ ଓଡିଶା ଝୁମ(ରଜ ମୁକାବିଲା) ଡ୍ୟାନ୍ସ ରିୟାଲିଟି ଶୋ କୁ। ଆମର ନେକ୍ସଟ ପାର୍ଟିସିପେଣ୍ଟ ହେଉଛନ୍ତି ଭୁବନେଶ୍ୱରରୁ ଟିଚର ଆଉ ଷ୍ଟୁଡେଣ୍ଟର ଯୋଡ଼ି ଜ୍ୟୋତି ଆଣ୍ଡ ରାମ୍ୟା।
ଲାଜ କୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ।
Selected for finals.
Sir, sir, ଆପଣଙ୍କ ମା ଆଇସିୟୁରେ ଆଡମିଟ୍ ହେଇଛନ୍ତି, ଜଲ୍ଦି ଚାଲନ୍ତୁ।
ସାର୍, ଫାଇନାଲ୍ସ ପାଇଁ ରେଡି ହବା।
ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
କଣ ହେଲା ସାର୍?
ଧୀରେ ଧୀରେ ଚାଲ ରେ ସମୟ।
ତାଙ୍କ ହାର୍ଟ ବହୁତ ୱିକ୍ ଅଛି ଆଉ ହାର୍ଟର କାମ କରିବା କ୍ଷମତା ଦିନକୁ ଦିନ କମି କମି ଯାଉଛି।
ୟା ପାଇଁ କିଛି ଟ୍ରିଟମେଣ୍ଟ ନାହିଁ କି ସାର୍?
ଗୋଟେ ଏମିତି ଲୋକର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ ଯାହାର ବ୍ରେନ୍ ଡେଡ୍ ହେଇଥିବ କିନ୍ତୁ ହାର୍ଟ ଫଙ୍କସନ୍ କରୁଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବ୍ଲଡ ଗ୍ରୁପ୍ ମ୍ୟାଚ୍ କରୁଥିବା ଦରକାର।
ସାର୍ ନମସ୍କାର। ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ। ମୋ ସ୍ୱପ୍ନ ପାଇଁ ଆପଣ ସମୟ ଦେଇଛନ୍ତି, ମୋତେ ଭୁଲ ଆଉ ଠିକ୍ର ପରିଚୟ କରେଇଛନ୍ତି, ନିଜର ସବୁ ସୁଖକୁ ତ୍ୟାଗ କରିଛନ୍ତି। ସାର୍, ମୋ ଭାଗ୍ୟ କି ମୋ ବ୍ଲଡ଼ ଗ୍ରୁପ୍ ଆପଣଙ୍କ ସାଙ୍ଗରେ ମ୍ୟାଚ୍ ହେଇଗଲା। ଆଜି ମୋ ହୃଦୟ ଆପଣଙ୍କ ପାଖରେ ଅଛି। ମୋ ଜୀବନଠୁ ଆପଣଙ୍କ ଜୀବନ ବେଶୀ ମୂଲ୍ୟବାନ। ସେଥିପାଇଁ ମୋ ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ଆପଣଙ୍କ ରାମ୍ୟା।
ଧୀରେ ଧୀରେ ଚାଲ ରେ ସମୟ।
ବିଦୁ ସାର୍।
ମିଠା ମିଠା ଛୁଆଁ ଯେଉଁ ଲିରିକ୍ସରେ ଯେଉଁ ଛୁଆଁ ଯେ ଛୁଇଁ ଦେଲା ଯେଉଁ ମୁଣ୍ଡରେ, ସବୁଠୁ ଭଲ ଜିନିଷ ସେଇଟା ଥିଲା। ମାନେ ଏତେ ୱାଓ ଫ୍ୟାକ୍ଟର ଥିଲା ସେ ଏରିଆଲ ଆକ୍ଟରୁ ଆରମ୍ଭ କରିକି ବହୁତ ଗୁଡ଼ା ୱାଓ ଫ୍ୟାକ୍ଟର, ବହୁତ ଗୁଡ଼ା ଟ୍ରାନଜିଟ୍ ପଏଣ୍ଟ।
ଆଉ ଯେଉଁ ଟ୍ରାନଜିଟ୍ ପଏଣ୍ଟରେ ଷ୍ଟାର୍ଟ କରୁଛନ୍ତି, ଯେଉଁ ଟ୍ରାନଜିଟ୍ ପଏଣ୍ଟ ଏଣ୍ଡ କରୁଛନ୍ତି, 1 to 100 complete କରୁଛନ୍ତି।
Thank you sir.
ତମ ଦୁଇ ଜଣଙ୍କର କଣ୍ଟେମ୍ପରାରୀ ଏତେ ପଲିଶ, ଏତେ polish, and you should be in a international platform, you both. Thank you so much.
ସବୁ ଜିନିଷ ଏତେ କମ୍ପ୍ଲିଟ୍ ଆଣ୍ଡ ଏତେ ସୁନ୍ଦର ଥିଲା। ବ୍ରିଲିଏଣ୍ଟ ପରଫର୍ମାନ୍ସ, ମାନେ ମୋ ପାଖେ ୱାର୍ଡସ୍ ନାହିଁ। Brilliant, one of the finest and best performance of the evening.
ମୁଁ ଆକ୍ଚୁଆଲି ପୂଜା ମ୍ୟାମ୍କୁ ଷ୍ଟେଜ୍କୁ ଡାକିବା ପାଇଁ ଚାହିଁବି, କାହିଁକି ନା ସିଏ ନଥିଲେ ହୁଏତ ଆଜି ଏ ପରଫର୍ମାନ୍ସ ଆଉ ଯେଉଁ ବି ଆମେ ଥିମ୍ ଏଇଟା ପ୍ରେଜେଣ୍ଟ କଲେ ସେଇଟା ପସିବଲ୍ ହେଇପାରିନଥାନ୍ତା।
ସୂର୍ଯ୍ୟମୟୀ
Thank you so much ma'am.
ଯଦି ଗୋଟେ ରୋମାଣ୍ଟିକ୍ ଆକ୍ଟ ହେଇଥାନ୍ତା, ଏତେ ଭାବିବାକୁ ପଡ଼ିନଥାନ୍ତା। ଦୋ ଟିଚର ଷ୍ଟୁଡେଣ୍ଟ ତ ସବୁ ଟଚ୍ର ଗୋଟେ।
ନା ପୂଜା, ଆମେ ଏମିତି ନାହିଁ କି ଆମେ ହ୍ୱିଲ୍ ଚେୟାର ଆମେ ପରଫର୍ମାନ୍ସ ଦେଖିନେ, ବହୁତ ଦେଖିଛେ।
ଆଜ୍ଞା।
ଇଭେନ୍ DID ଠୁ ଆରମ୍ଭ କରି ବହୁତ ରିଆଲିଟି ଶୋ ଦେଖିଛେ, ବଟ୍ it is different. ସେଇ ହ୍ୱିଲ୍ ଚେୟାର ହଉ, କିନ୍ତୁ କିଛି ଡିଫରେଣ୍ଟ ହେବା ଦରକାର ଯେଉଁଟା ଦେଖାଗଲା।
ହଁ, ଆଜ୍ଞା।
ସେଥିପାଇଁ ନହେଲେ ମୁଁ ଭାବିଲି first wheel chair same aerial same wheel chair କ'ଣ କରିବେ, କିନ୍ତୁ ଡିଫରେଣ୍ଟ କଲେ।
Thank you, thank you.
ଭାଇ।
ତମର ବଡି ଲାଙ୍ଗୁଏଜ, ତମର ପୋଶ୍ଚର୍ସ, ଟେକ୍ନିକାଲି ତମେ ଯାହା ବି କର ଭାରି ସ୍ମୁଥ୍ ଲାଗେ, ବୁଝିପାରିଲେ କି? ସେଥିପାଇଁ ମୁଁ ତମ ଦୁଇ ଜଣଙ୍କର ଗୋଟେ fan. Thank you so much.
Actually ଗୁରୁ ଶିଷ୍ୟର ଯେଉଁ ଆକ୍ଟ ହେଉଥିଲା, ଆଉ ଟିକେ କମି ରହିଯାଇଛି। ମୁଁ ଭାବୁଛି ଆମ ଗୁରୁ ଆସିଲେ ଏଇ ଷ୍ଟେଜ୍ର ଶୋଭା ବଢ଼ିବ।
ମୁଁ ଗିରୀଶ ସାର୍ଙ୍କୁ ରିକ୍ୱେଷ୍ଟ କରିବି,
ଆକ୍ଚୁଆଲି
ହଁ, Girish sir please.
Sir, request sir.
Girish sir please ଆସନ୍ତୁ।
ଷ୍ଟୁଡେଣ୍ଟ ଟିଚର କଥା ଯେତେବେଳେ ଆସିଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋର ଗୋଟେ କଥା। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଟିଭି ପର୍ଦ୍ଦା ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, if I am good teacher because you are an excellent student. I won't be a good teacher, I won't prove a good teacher if you are not a good student. So ମୁଁ ସବୁବେଳେ ଫିଲ୍ କରେ ଯେ ପିଲାମାନଙ୍କର ପରିଶ୍ରମ, ପିଲାମାନଙ୍କର ହାର୍ଡ଼ୱାର୍କ, ପିଲାମାନଙ୍କର ଆଚିଭମେଣ୍ଟ, ସୋ ମୁଁ ଗୋଟେ ଲେବୁଲ୍ ଉପରକୁ ଯାଏ। ସୋ ତମମାନଙ୍କର ହାର୍ଡ଼ୱାର୍କ ପାଇଁ ମୁଁ ନିଜେ ଆଚିଭ୍ କରୁଛି। So thank you everyone, thank you ସବୁ ଷ୍ଟୁଡେଣ୍ଟକୁ ମୋର।
ତ ଯିବା ଚାଲନ୍ତୁ ସିଧାସଳଖ ମେଣ୍ଟରଙ୍କ ଷ୍ଟାର ପାଖକୁ। 5 into 3, 15 star.
Thank you so much, sir.
Ramya,
ଆଜ୍ଞା ସାର୍।
ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, କିନ୍ତୁ ମଝିରେ ମଝିରେ ଗୋଟେ ଜିନିଷ ବୁଝିପାରୁନଥିଲି। ତମେ ମାର୍କ କରିଛ, ଗୋଟେ ଫ୍ରାଗ୍ରାନ୍ସ ଆସୁଥିଲା କେମିତି ଗୋଟେ, ଏବେ ବି ଆସୁଛି, ଦେଖ ଆସୁଛି ନା ନାହିଁ? ଆଚ୍ଛା, ଏଇ ଯେଉଁ ଆସୁଛି, ଯେଉଁ ଫ୍ରାଗ୍ରାନ୍ସ ଆସୁଛି, ଯେଉଁ ବାସ୍ନା ଆସୁଛି, ଇଏ ତମେ କ'ଣ ମାନେ କ'ଣ ପରଫ୍ୟୁମ୍ ୟୁଜ୍ କରୁଛ ନା ଆଉ କିଛି କସ୍ତୁରୀ ଫସ୍ତୁରୀ କିଛି ୟୁଜ୍ କରୁଛ କି?
ଏତେ ଲମ୍ବାରେ।
ଆଜ୍ଞା ସାର୍, ସେଇଟା ସିକ୍ରେଟ୍।
ଆରେ ସିକ୍ରେଟ୍ ଜାଣିଛି ଯେ, କ'ଣ ଆମକୁ କହିବନି?
ସାର୍, ସେଇଟା କହୁଛି ପା, ସେଇଟା ସିକ୍ରେଟ୍ ହିଁ।
ବୁଝିପାରୁନି। ସିକ୍ରେଟ୍
ଆଜ୍ଞା।
ମାନେ ସିଏ କହୁଛନ୍ତି, ସିଏ ଯେଉଁ ପରଫ୍ୟୁମ୍ ୟୁଜ୍ କରୁଛନ୍ତି ତାର ନାଁ ହେଲା ସିକ୍ରେଟ୍।
ମାନେ ପରଫ୍ୟୁମ୍ ନା ହେଉଛି ସିକ୍ରେଟ୍?
ଆଜ୍ଞା ସାର୍।
କୁର୍ସି,
ଆରେ ସେଇଟା ପା ହଉଛି।
ଆଚ୍ଛା ତମେ ବି ସିକ୍ରେଟ୍ ୟୁଜ୍ କରୁଛ?
ହଁ, ମୁଁ ବି ୟୁଜ୍ କରୁଛି।
ବଟ୍ ମୁଁ ଜାଣିଛି ଯେତିକି ସିକ୍ରେଟ୍ ବିଷୟରେ, ସିକ୍ରେଟ୍ ଟେମ୍ପଟେସନ୍, ଏ ପିଙ୍କ କଲର୍ଟା ହେଉଛି ଆକ୍ଚୁଆଲି ଫେମିନାଇନ୍, ମାନେ ଫିମେଲ୍ ମାନେ ୟୁଜ୍ କରନ୍ତି।
ହଁ, ଫିମେଲ ମାନେ ବା ଏଇଟା ଫିମେଲ ମାନେ, ଏଇଟା ମୋର ନୁହଁ, ଏଇଟା ତାଙ୍କର। ସିଏ ମୋତେ ଦେଇଥିଲେ ଧରିବାକୁ, ମୋର ଅଲଗା ଅଛି।
ତମର ବି ସିକ୍ରେଟ୍। ଏତେ ସୁନ୍ଦର ଫ୍ରାଗ୍ରାନ୍ସ, ଆକ୍ଚୁଆଲି ଏ ମାହୋଲର ମୁଡ୍ଟାକୁ ହିଁ ଚେଞ୍ଜ କରିଦେଲା।
Secret Temptation fragrance break time. Next ଯୋଡ଼ିଙ୍କୁ ଏ ମଞ୍ଚକୁ ଡାକିବା, ଯିଏ ଆସିକି ଏ ମଞ୍ଚରେ କମାଲ ଧମାଲ ଧୂଳି ଉଡ଼େଇକି ପୁରା କରିଦେବେ ଜମାଲ। ସେ ହେଉଛନ୍ତି ସ୍ନେହା ଆଉ ସରୋଜ। ସ୍ନେହା ବାଲେଶ୍ୱର, ସରୋଜ ଜୟପୁର।
ସ୍ନେହା ସରୋଜ ଏବେ ନେଇକି ଆସୁଛନ୍ତି ହରର ଆକ୍ଟ।
सरोज, मैं वादा करती हूँ, हम दोनों जिंदगी भर साथ रहेंगे।
हाँ स्नेहा, मैं भी वादा करता हूँ, हम दोनों ऐसे ही जिंदगी भर साथ रहेंगे।
एक साल के बाद।
समीर, अब से तुम ही मेरी जिंदगी हो। हम दोनों जिंदगी भर साथ रहेंगे।
सच कह रहा है दीवाना, दिल दिल ना किसी से लगाना। झूठे हैं यार के वादे सारे, झूठी है प्यार की कसमें।
उस दिन तुम मुझे क्या बोल रही थी? हम दोनों जिंदगी भर साथ रहेंगे, तो फिर ये क्या है?
मैंने हर लम्हा जिसे चाहा, जिसे पूजा, उसी ने यारों मेरा दिल तोड़ा तोड़ा, तन्हा तन्हा छोड़ा।
मौसम मौसम था सुहाना बड़ा मौसम मौसम, मैंने देखा उसे हुआ मैं पागल बस पल भर में। आके बसी है वो मेरे मन में, उसकी कमी है अब जीवन में। वो दूर है मेरी नजरों से, क्यों उसे मैं चाहूं।
एक साल पहले।
सरोज, तुम मेरे साथ आओ, मैं तुम्हें कुछ सरप्राइज देना चाहती हूँ।
ओ, सच कह रहा है दीवाना, दिल दिल ना किसी से लगाना। झूठे हैं यार के वादे सारे, झूठी है प्यार की कसमें। मेरे हर लम्हा जिसे चाहा, जिसे पूजा, उसी ने यार मेरा दिल तोड़ा तोड़ा, तन्हा तन्हा छोड़ा।
तुम सिर्फ मेरी हो, अगर मेरा नहीं हो तो और किसी का होने भी नहीं दूंगा।
ଆଜି କ'ଣ ଡରେଇ ଡରେଇ, ମାନେ ସେମିଫାଇନାଲରେ ଡରେଇବେ, ଏମିତି ଡରେଇବ ଯେ ଆମେ ମନେ ରଖିବୁ ନା କ'ଣ? ଛନକା ପୁରେଇ ଦେଉଛ ହୋ। ଜବରଦସ୍ତ ଥିଲା, ଆକ୍ସନ୍ ବଢ଼ିଆ ଥିଲା, ରିଆକ୍ସନ୍ ବି ବଢ଼ିଆ ଥିଲା, ଟପିକ୍ ବି ବଢ଼ିଆ ଥିଲା, ଏକଦମ ମୋ ପାଇଁ ତ ସବୁ ଠିକ୍ ଥିଲା, ତାଙ୍କ ପାଇଁ କ'ଣ ଥିଲା ମୁଁ ଜାଣିନି। ସୂର୍ଯ୍ୟମୟୀ,
ତମେ ଯେଉଁ ୱେରେ ଷ୍ଟୋରିଟା କହିଲ, ମାନେ ବିଗିନିଂରେ ଯେତେବେଳେ ତମେ ତାଙ୍କୁ ଚିଟ୍ କରୁଛ ଆଣ୍ଡ ସଡନଲି ସେ ଭୂତ ହେଇଯାଉଛନ୍ତି ଆଣ୍ଡ ଯାହା ବି କରୁଛନ୍ତି, ତାପରେ ମଝିରେ ଜଣାପଡ଼ୁଛି କି ତମେ ତାଙ୍କୁ ବ୍ୟାକ୍ ଷ୍ଟାବ୍ କରିଛ, ତାପରେ ଓରିଜିନାଲ୍ ଷ୍ଟୋରିଟା ରିଭିଲ୍ ହେଉଛି, ତ ସେ ପ୍ରେଜେଣ୍ଟେସନଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
And ତମ ଭିତରେ ମୁଁ କହିବି ଗୋଟେ ସ୍ପୋର୍ଟସମ୍ୟାନସିପ୍ କ୍ୱାଲିଟି ଅଛି। ତମେ ମଝିରେ ଗୋଟେ ଫ୍ଲିପ୍ କଲାବେଳକୁ ମାନେ ଟିକେ ସ୍ଲିପ୍ ହେଇଗଲ, ବଟ୍ ଷ୍ଟିଲ୍ ତମେ କ୍ୟାରି ଅନ୍ କରିକି ତାକୁ ମାନେ ପରଫର୍ମାନ୍ସକୁ କଣ୍ଟିନ୍ୟୁ କରିକି କମ୍ପ୍ଲିଟ୍ କଲ। କମେଣ୍ଡେବଲ୍, ବହୁତ ବଢ଼ିଆ ଲାଗିଲା।
Thank you ma'am.
ମୋତେ ଇନ୍ ଟୋଟାଲ୍ ଯଦି କହିବାକୁ ଗଲେ ବହୁତ ବଢ଼ିଆ ଲାଗିଲା performance.
Thank you ma'am, thank you so much.
All the very best.
ଗୋଟେ ଲାଇଭ୍ରେ ଏମିତି କପ୍ ଉଠିବା ଏସବୁ ବହୁତ ସୁନ୍ଦର ଲାଗେ।
Thank you sir.
ସରୋଜର ପାର୍ଟ ମୋତେ 70% ଲାଗିଲା କି ସେ ଡାନ୍ସ କଲେ, ବଟ୍ 30% ଲାଗିଲା ୟାଙ୍କୁ ମାନେ କୋରିଓଗ୍ରାଫି ଏମିତି ହେଇଛି କି ଲାଗିଲା କି କିଛି ପୋର୍ସନ୍ ଫାର୍ଷ୍ଟ 30%, 25% ସେ ଆକ୍ଟିଂରେ ଗଲା। କ'ଣ ହୁଏ କି କୋରିଓଗ୍ରାଫି ଏମିତି ହେବା ଦରକାର କି ଲାଇକ୍ ଦୁଇ ଜଣଙ୍କର ପୋଟେନ୍ସିଆଲ୍ ଆମେ ଦେଖିବା ଦରକାର କି ସେ ଦୁଇ ଜଣ ଥ୍ରୁ ଆଉଟ୍ କେମିତି କରୁଛନ୍ତି। ବଟ୍ ଟୋଟାଲ୍ ଆକ୍ଟକୁ ମୁଁ ନିଶ୍ଚୟ ସାଲ୍ୟୁଟ୍ କରିବି।
Thank you, thank you sir.
ଆରେ କ୍ୟା Baat!
ନିହାତି ଗୋଟେ ବଢ଼ିଆ କନସେପ୍ଟ ଥିଲା। ଡେଫିନେଟଲି ତୁମେ ବଢ଼ିଆ ପରଫର୍ମ କରିଛ। ତମ ଭିତରେ ସେ ପୋଟେନ୍ସିଆଲିଟି ଅଛି, ସେ ଏନର୍ଜି ଅଛି।
Thank you sir.
ସ୍ନେହା, ତାମାନେ ତୁମେ କିଛି ଖରାପ କରନା, ତୁମେ ବହୁତ ଭଲ କରିଛ।
Thank you sir.
ଲାଗିଲା ଗୋଟେ ଡିଫରେଣ୍ଟ ପରଫର୍ମାନ୍ସ ଲାଗିଲା।
ଏ ପରଫର୍ମାନ୍ସ ଦେଖିଲା ପରେ ଲାଗିଲା ଯେ ହଁ, ଗୋଟେ ଟେକ୍ନିକାଲି ଗୋଟେ ବଢ଼ିଆ ସଜା ହେଇଛି ଇଏ ପରଫର୍ମାନ୍ସରେ। ତେଣୁ ହେଡ୍ସ ଅପ୍ ଆମର ମେଣ୍ଟରଙ୍କୁ ଏବଂ ତମ ଦୁଇ ଜଣଙ୍କୁ। ବହୁତ ବଢ଼ିଆ କରିଛ।
Thank you sir, thank you so much.
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯିବା ମେଣ୍ଟରଙ୍କ ଷ୍ଟାରଙ୍କ ପାଖକୁ। 5 star Puja, 5 star Abhay.
Thank you so much. Thank you ma'am.
Okay, ବହୁତ ବହୁତ ଧନ୍ୟବାଦ। Please take your seat. ଆଉ ଦୁଇ ଯୋଡ଼ିଙ୍କୁ ଡାକିବା ଏ ମଞ୍ଚକୁ, ଯୋଉ ଦୁଇ ଯୋଡ଼ି ଆସିକି କମାଲ ଧମାଲ ଏକଦମ ସଲମାଲ କରିଦେବେ ଏ ମଞ୍ଚକୁ। ସେ ହେଉଛନ୍ତି ଅନ୍ୱେଷା ଆଉ ତାଙ୍କ ସହିତ ଆସୁଛନ୍ତି ସୌରଭ ଫ୍ରମ୍ ଭୁବନେଶ୍ୱର।
ଏବେ ଆସୁଛନ୍ତି ଅନ୍ୱେଷା ଆଉ ସୌରଭ, ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ନୃତ୍ୟ।
ନିଖୋଜ ଏ ସମୟ, ମେଣ୍ଟି ଯାଅ ଅନେକ ଦିନର ତୃଷ୍ଣା, ଆଉ ବାକି ଅବଶୋଷ ଖାଲି ତୁ ଆଉ ମୁଁ, ବାସ୍ ତୁ ଆଉ ମୁଁ।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ, ହଲଚଲ କାଇଁ ହେଇଯାଏ ଛାତି।
ମୋ ରୂପବତୀ ଚୁଲବୁଲି ପ୍ରଜାପତି, ମୋ କଳାବତୀ ନିଆରା ମୋ କରମତି, ତତେ ପାଇ ପାଖରେ ସରମରେ ବତୁରି, ଦେହ ସାରା ମୋର ଖଇ ଫୁଟା ତାତି।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଭଲ ପାଇବାର ଆସିଛି ଏ ଋତୁ, ଦୂରେ ଦୂରେ ରହୁ କେମିତି କହ ତୁ। ନା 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 ନା, ଟିକେ ଚାଲି କାହିଁ ବେଶୀ ବେଶୀ ଝୁଣ୍ଟୁ, ସାହାରା ମୁଁ ଦେବି ଆରେ ତୁ।
ଶିହରଣ ଦେହରେ ଦେଲୁ କାଇଁ କହରେ, ଛଟପଟ ହୁଏ ମୋ ସାରା ରାତି। ମୋ ରୂପବତୀ ଚୁଲବୁଲି ପ୍ରଜାପତି, ମୋ କଳାବତୀ ନିଆରା ମୋ କରମତି।
ସୂର୍ଯ୍ୟମୟୀ,
ମୋତେ ଲାଗୁଛି କ୍ଲାସିକାଲ ସାଙ୍ଗରେ କଣ୍ଟେମ୍ପରାରୀ ହଉ, ଫ୍ରି ଷ୍ଟାଇଲ୍ ହଉ, ତମେ କିଛି ବି ଡାନ୍ସ ଷ୍ଟାଇଲ୍ କ୍ୟାରି କରିପାରିବ। ତମର ବଡି ଷ୍ଟ୍ରକ୍ଚର ଆଣ୍ଡ ତମେ ଯେଉଁ ୱେରେ ନିଜକୁ ପ୍ରେଜେଣ୍ଟ କର, it's so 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 beautiful. So please ତାଳି ହେଇଯାଉ ସୌରଭଙ୍କ ପାଇଁ।
Thank you, ma'am.
And Anwesha, I guess ଯେତେବେଳେ ତୁମ ପରଫର୍ମାନ୍ସ ଚାଲିଥିଲା, ଦୋ ଏଇଠି ବହୁତ ସାରା ପ୍ରପ୍ସ ଥିଲା ଆଣ୍ଡ ବହୁତ କିଛି ଆଡ଼ଜଷ୍ଟ କରିକି ତୁମେ ସେ ମିନିମମ୍ ସ୍ପେସ୍ ଭିତରେ ତୁମେ କରୁଥିଲ, ଯେଉଁଟାକି ତୁମେ ବହୁତ ବ୍ୟୁଟିଫୁଲି କଲ, ବଟ୍ ସମ୍ ହାଉ ଯେତେବେଳେ ତୁମେ ରିହର୍ସାଲ୍ସରେ ଯେତେ କ୍ଲାରିଟି ସାଙ୍ଗରେ କରୁଥିଲ, ସେଇଠି ମେ ବି ଲାଇକ୍ ଗୋଟେ ରଶ୍ରେ ଟିକେ ସେ କ୍ଲାରିଟି ଟିକେ ରହିଗଲା। ସେମି ଫିନାଲେରେ ପହଞ୍ଚି ସାରିଛ, that itself is a big achievement for you. So congratulations and all the very best.
Thank you so much.
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମୟୀ।
ତୁମ ଦୁଇ ଜଣଙ୍କର ଗୋଟେ ଗୋଟେ ଜାଗା ଦେଖିଲି, ଗୋଟେ ସେକ୍ସନ୍ ଅଛି, ୱେଭ୍ କରୁଛ, ଦୁଇ ଜଣଙ୍କ ପାଖକୁ ଆସୁଛ, ୱେଭ୍ କରୁଛ, ସେ ଗୋଟେ ସେକ୍ସନ୍ ବହୁତ ବହୁତ ସୁନ୍ଦର ଲାଗିଲା, ବଟ୍ ଫ୍ଲକ୍ଚୁଏଟ୍ କରୁଥିଲା ପରଫର୍ମାନ୍ସଟା, କେବେ ହାଇ ଯାଉଛି, କେବେ ଲୋ ଯାଉଛି। ତ ସେଇଟା କ'ଣ ଏଇଠି ଏଇ ସେମିଫିନାଲେ ସେ ଜିନିଷ ଏଇଠି ହେବା କଥା ନୁହଁ। ଆକ୍ଚୁଆଲି ଏଇଠି ପୁରା ଫ୍ଲଲେସ୍ ହେବା ଦରକାର, ଯେଉଁଟା ଟିକେ ନାକୁ ଲ୍ୟାକ୍ କଲା। Okay, thank you.
Thank you sir.
ବହୁତ ବହୁତ ଧନ୍ୟବାଦ ବବି ଭାଇ।
ଏତେ ବଢ଼ିଆ ପରଫର୍ମାନ୍ସ ହେଲା, ବହୁତ ଭଲ ଲାଗିଲା। ଆଉ ଆଗରୁ ବି ତମର ପରଫର୍ମାନ୍ସ ଆମେ ଦେଖିଛୁ, ଭଲ ଲାଗିଲା।
Thank you.
ବହୁତ ବହୁତ ଧନ୍ୟବାଦ ବବି ଭାଇ।
ସୋ ଆମର ଯେତେବେଳେ ପରଫର୍ମାନ୍ସ ସେମିଫାଇନାଲ୍ ପାଇଁ ପ୍ରିପେୟାର ହେଉଥିଲା, ତ ଏତେ ସବୁ ଆଇଡ଼ିଆଜ୍, ବାଲି, ଦୀପ ଆଣ୍ଡ ଅଲ୍ ମୁଁ ଦେଖିକି ବହୁତ ସରପ୍ରାଇଜ୍ଡ ହେଇଗଲି। So I would like to thank Sanjay sir for all this. ବହୁତ ହି ଭଲ ଇନୋଭେଟିଭ୍ ଆଇଡ଼ିଆ ଥିଲା ତାଙ୍କର। ତ I would like to call him on stage.
Sanjay, Sanjay please.
ମୁଁ ତ କହିବି ଏ ଆକ୍ଟ ବିଷୟରେ, ପିଲାମାନେ ଯାହା କଲେ ଆଉ ତାଙ୍କ ସପୋର୍ଟ ଆଉ ମୋ ପଛରେ ବହୁତ ଏ ଆକ୍ଟ ବନେଇବା ପାଇଁ ମୁଁ ବହୁତ ଭାବିଛି। ଆଉ ମୋ ପଛରେ ଜଣେ ଅଛନ୍ତି ରାଜୁ ସାର୍ ବୋଲି, ମୁଁ ତାଙ୍କୁ ପ୍ଲିଜ୍ ଷ୍ଟେଜ୍କୁ ଡାକିବି। ସେ ଆକ୍ଟରେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସିଏ ହିଁ ଏ ସବୁ ଆଇଡ଼ିଆସ୍ ଦେଇଥିଲେ।
ରାଜୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ରାଜୁ ସାର୍,
ପ୍ଲିଜ୍ ରାଜୁ ସାର୍ ଟିକେ ଆସିବେ।
ଆପଣଙ୍କୁ ଅପେକ୍ଷା କରିଛି ଏ ମଞ୍ଚ। ଇଏ ହେଉଛନ୍ତି ରାଜୁ ସାର୍, ଯିଏକି ଏଇ ଆକ୍ଟରେ ଯେତିକି ଆପଣମାନେ ଦେଖିଲେ ପ୍ରପର୍ଟି ୟୁଜ୍ ହେଇଥିଲା, ଏଠି ସେଠି ଆଗରେ ପଛରେ ମଝିରେ ଡାହାଣରେ ବାହାଣରେ ସବୁଗୁଡ଼ାକ ଅପରେଟ୍ କରିଛନ୍ତି ରାଜୁ ସାର୍ ଆମେ ଆମର। ଆଉ ସୁନ୍ଦର ଭାବରେ ତାକୁ ବଢ଼ିଆ ଟାଇମିଂରେ ପକେଇଛନ୍ତି ଏକଦମ। ତା ସହିତ ତ ସଞ୍ଜୟ ସାର୍ ତ ପୁରା ଷ୍ଟାଇଲିଶରେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଏ ମଞ୍ଚରେ। ବହୁତ ବହୁତ ଧନ୍ୟବାଦ। Please please. ତ ଯିବା ମେଣ୍ଟର ଷ୍ଟାରଙ୍କ ପାଖକୁ। 4 star, 4 star, 4 star. ଜୋରଦାର ତାଳି ହେଇଯାଉ। 4 3 12 ଷ୍ଟାର ପାଇଲେ। ବହୁତ ବହୁତ ଧନ୍ୟବାଦ। Please take your seat. ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଭିତରେ ଗୋଟେ ବଢ଼ିଆ ସିକ୍ରେଟ ଟେମ୍ପଟେସନ ଫ୍ରାଗ୍ରାନ୍ସ ବ୍ରେକ୍ तो बनता है यार। It's secret temptation game round.
Catch the beat. It's like a game ଯୋଉଠି ଆମର ଗୀତ ବଜା ହେବ ଆଣ୍ଡ ଆକର୍ଡିଂଲି ସମସ୍ତେ ପରଫର୍ମ କରିବେ and all the very best. Give your best.
ସେଇଟା ବି ବଢ଼ିଆ।
And start music.
ଉଡ଼ି ଉଡ଼ି ଯିବା, ଉଡ଼ି ଉଡ଼ି ଯିବା, ଉଡ଼ି ଯିବା ଡେଣା ଲଢ଼ି, ଓ ମନ ଉଡ଼ା ଚଢ଼ି, ଆ ମନ ଉଡ଼ା ଚଢ଼ି। ଝୁମିବା, ନାଚିବା, ଗାଇବା, ବୁଲିବା, ଝୁମିବା, ନାଚିବା, ଗାଇବା, ବୁଲିବା, ମନ ଖୋଲା ଗୀତ ଉଡ଼ି, ଓ ମନ ଉଡ଼ା ଚଢ଼ି, ଆ ମନ ଉଡ଼ା ଚଢ଼ି, ମନ ଉଡ଼ା ଚଢ଼ି, ଓ
ଚାଲନ୍ତୁ ଦେଖିବା କିଏ ହେଉଛନ୍ତି ସିକ୍ରେଟ ଟେମ୍ପଟେସନ ଗେମ୍ ରାଉଣ୍ଡର ବିଜେତା। ବବାଇ, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
So the hamper goes to the very talented.
Wow! ତାଙ୍କୁ ମିଳୁଛି ସିକ୍ରେଟ ଟେମ୍ପଟେସନ ତରଫରୁ ଗୋଟେ ସୁନ୍ଦର gift hamper, Senco golden moves of the day.
ମତେ ସିକ୍ରେଟ କିଏ ଶିଖେଇଛି? ଚାଲି ଆସ।
Wow, congratulation Ramya and Jyoti. Ramya and ଜ୍ୟୋତିଙ୍କୁ ମିଳୁଛି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଗୋଟେ ସୁନ୍ଦର gift hamper. Evergreen tea best ଯୋଡ଼ି of the day.
A very talented contestant, Ramya and Jyoti again.
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା।
ରମ୍ୟା ଆଉ ଜ୍ୟୋତିଙ୍କୁ ମିଳୁଛି ଏଭରଗ୍ରୀନ୍ ଟି ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଆଖି ହୁଏ ଆନମନା, ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଜଜେସ୍ ମହୋଦୟଙ୍କୁ, ତିନି ଜଣ ଜଜେସ୍କୁ ମଞ୍ଚ ଉପରକୁ ଆସିବା ପାଇଁ ପ୍ଲିଜ୍।
ୱେଲ୍, ଆମକୁ ତ ମିଳିଯାଇଛି ଫାଇନାଲିଷ୍ଟ ମାନେ, ତ ଆମେ ଆନାଉନ୍ସ କରିବା।
ସୋ ଯୋଉ ଯୋଡ଼ି ଫର୍ଷ୍ଟ ସିଲେକ୍ଟ ହେଇଛନ୍ତି ସେ ହେଉଛନ୍ତି Subhashree and Labakant.
Subhashree and Dabaka.
Wow, congratulations, congratulations both of you.
Please ନିଜର ସ୍ଥାନ ଗ୍ରହଣ କରନ୍ତୁ।
ସେକେଣ୍ଡ ହେଲେ ବବି ଭାଇଙ୍କ ସିକ୍ରେଟ କିଏ?
The secret Jodi, Ramya,
second ଯୋଡ଼ି, second
Ramya and Jyoti
Third ଯୋଡ଼ି ହେଉଛନ୍ତି ପ୍ରୀତି and
and Badal.
Badal,
Fourth ଯୋଡ଼ି ଯିଏକି ସିଡ଼ିକୁ ଲଗେଇଦେଲେ ଆକାଶରେ,
Debashmita and Subham.
ପଞ୍ଚମ ଯୋଡ଼ି।
ଯିଏ ସତ୍ୟବଚନ କୁହନ୍ତି, ଲକ୍ଷ୍ମୀକୁ ଧରିକି ବୁଲନ୍ତି,
Yes,
Lakshmi and Satya.
Wow, congratulations.
Sixth ଯୋଡ଼ି ଯିଏକି ସିକ୍ରେଟ ଟେମ୍ପଟେସନ ଝୁମ ଓଡିଶା ଝୁମ(ରଜ ମୁକାବିଲା)ର ଫାଇନାଲିଷ୍ଟ ହେଇଛନ୍ତି, ସେ ହେଉଛନ୍ତି
ସେ ହେଉଛନ୍ତି
ସିଏ ହଉଛନ୍ତି
ଆଇଶା ଆଣ୍ଡ ଅବକା।
ସେଭେନ୍ଥ ଯୋଡ଼ି ଯିଏକି ଫାଇନାଲିଷ୍ଟ ହେଇଛନ୍ତି।
ଯୋଡ଼ି ଯିଏ ଆମ ସାଙ୍ଗରେ ଆଗକୁ ଫାଇନାଲ ରାଉଣ୍ଡକୁ ଯାଉଛନ୍ତି, ଗ୍ରାଣ୍ଡ ଫିନାଲକୁ, ସେ ହେଉଛନ୍ତି ଆନ୍ୟା ଆଣ୍ଡ ରଞ୍ଜିତ। ଅଷ୍ଟମ ଯୋଡ଼ି ଦେବଯାନୀ ଆଣ୍ଡ ବୁଦ୍ଧିରାମ। ଦୁଃଖର କଥା, ସେମାନେ ଆମ ସାଙ୍ଗରେ ନେକ୍ସଟ ରାଉଣ୍ଡକୁ ଯାଇପାରୁନାହାନ୍ତି। ତମମାନେ ସବୁବେଳେ ଆମ ହୃଦୟରେ ଅଛ। ଏ ଶେଷ ନୁହଁ, ଏ ହେଉଛି ଆରମ୍ଭ ବୋଲି ଭାବ। ଆଜିଠୁ ତୁମର ନୂଆ କାମ ଆରମ୍ଭ ହେବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚିତ ତମେ ଦିନେ ନା ଦିନେ ଓଡ଼ିଶାବାସୀଙ୍କ ପାଖରେ ନିଜର ନାଁ ପରିଚୟ ସୃଷ୍ଟି କରିବ। ଜୟ ଜଗନ୍ନାଥ।
ଦୁଇ ଯୋଡ଼ି ରହିଲେ ସ୍ନେହା ଆଣ୍ଡ ସରୋଜ।
Anwesha and Saurabh, actually ମୋତେ ବହୁତ କଷ୍ଟ ଲାଗୁଛି, କାରଣ ଏଇଭଳିଆ ଟ୍ୟାଲେଣ୍ଟକୁ ମାନେ ଏଇ ମଞ୍ଚରୁ ବିଦାୟ କରିବା ମାନେ ମୋ ଦ୍ୱାରା ହେଇପାରୁନି ଆକ୍ଚୁଆଲି। ଭାଇ।
ଆମ ସାଙ୍ଗରେ ନେକ୍ସଟ ମାନେ ଫିନାଲେକୁ ଯାଉଛନ୍ତି, ଗ୍ରାଣ୍ଡ ଫିନାଲେକୁ, ସେ ହେଉଛନ୍ତି ସ୍ନେହା ଆଣ୍ଡ ସରୋଜ।
ବାପରେ, ଭଗବାନ ମଙ୍ଗଳ କରନ୍ତୁ, ବିଜୟୀ ଭବ।
ଆଉ ଯେଉଁମାନେ ଯେଉଁ ଦୁଇ ଯୋଡ଼ି ରହିଲେ, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଏଇଥିପାଇଁ ଯେ ଆଜିଠୁ ତମମାନଙ୍କର ଜର୍ଣ୍ଣି ଆରମ୍ଭ ହେଲା, ଏମାନଙ୍କର ପରେ ଆରମ୍ଭ ହେବ। ମୁଁ ଚାହୁଁଛି ଏଥିରେ ମନ ଦୁଃଖ କରିବାର କିଛି ନାହିଁ। You all are talented artist, talented dancer. ଖାଲି ତମେ ଡ୍ୟାନ୍ସର ନୁହଁ, ତମେ ଆକ୍ଟ ଯେଉଁ କରିଛ ବି ବହୁତ ବଢ଼ିଆ ଆକ୍ଟ କରିଛ, ତମ ଭିତରେ ଅଭିନୟ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମାନେ ଆଗକୁ ଯାଆନ୍ତୁ।